ଆଜି ମୋର ବାପାଙ୍କର, ମାନେ ଫାଦରଙ୍କର, ତାପରେ ମୋ ଫାଦରଙ୍କ ସହିତ ଫାଦର, ଗ୍ରାଣ୍ଡ ଫାଦର, ତାଙ୍କର ବାପା ମାନେ ପଣି, ତାଙ୍କର ବାପା ପଣି ଗୋସାଇଁ ବାପା, ପ୍ଲସ୍ ମା, ଜେଜେମା ଗୋସାଇଁ, ପଣି ଗୋସାଇଁ।
ଆଜି ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି। ଆଜିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପିତୃଶ୍ରାଦ୍ଧ ଦିଆଯାଇଥାଏ। ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ଲୋକମାନେ ନିଜ ନିଜର ପିତୃପୁରୁଷଙ୍କୁ ତର୍ପଣ ଏବଂ ପିଣ୍ଡଦାନ କରିଥାନ୍ତି। ଯଦି କହିବା, ଆଜି ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ ବିଭିନ୍ନ ପୁଷ୍କରଣୀ ଏବଂ ମହୋଦଧି ଏବଂ ଯଦି କହିବା ବେଳାଭୂମିରେ ମଧ୍ୟ ଅଛି ଲୋକମାନେ ଆସି ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି। ଯଦି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ବିନ୍ଦୁସାଗର ପୀଠରେ ଏବଂ ସେଠି ମଧ୍ୟ ଅଛି ସକାଳ ପ୍ରହରୁ ଲୋକମାନେ ଆସିଛନ୍ତି ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରି ତର୍ପଣ ଦେଇ ଅଛି ନିଜର ଯେଉଁ ପିତୃପୁରୁଷଙ୍କୁ ଖୁସି କରିବା ପାଇଁ। ଯଦି ସିଧାସଳଖ ଯିବା, ଜଣେ ଭାଇନା ଅଛନ୍ତି, ତାଙ୍କ ସହିତ କଥା ହେବା।
ମୁଁ ଆଜି ଆସିବାର ଉଦ୍ଦେଶ୍ୟ ହେଲା, ଆଜି ମୋର ହେଉଛି ଫାଦରଙ୍କର ଏକ୍ସପାୟାର କରିବା ପ୍ରତିପଦା। ତେଣୁ ମୁଁ ପ୍ରତିପଦାରେ କରିବା ଉଦ୍ଦେଶ୍ୟ ହେଉଛି, ବାପାଙ୍କର ତିଥି ଅନୁସାରେ ମୁଁ ଆଜି ପ୍ରତିପଦା ତିଥିରେ ଏଇ ଗୟା ପୟା ଶ୍ରାଦ୍ଧ, ଯେଉଁଟାକି ମହାଳୟା ଶ୍ରାଦ୍ଧ କରିବାକୁ ଆସିଛି।
ଆଜି କାହାର କାହାର ଶ୍ରାଦ୍ଧ ଦେଉଛନ୍ତି?
ଆଜି ମୋର ବାପାଙ୍କର, ମାନେ ଫାଦରଙ୍କର, ତାପରେ ମୋ ଫାଦରଙ୍କ ସହିତ ଫାଦର, ଗ୍ରାଣ୍ଡ ଫାଦର, ତାଙ୍କର ବାପା ମାନେ ପଣି, ତାଙ୍କର ବାପା ପଣି ଗୋସାଇଁ ବାପା, ପ୍ଲସ୍ ମା, ଜେଜେମା ଗୋସାଇଁ, ପଣି ଗୋସାଇଁ ମା।
କେତେ ବର୍ଷ ହେଲାଣି ଏମିତି ଶ୍ରାଦ୍ଧ ଦେଲେଣି ଆଉ କୋଉଠି କୋଉଠି ଦେଇଛନ୍ତି, ନା ଏଇଠି ପ୍ରଥମ ଥର ବିନ୍ଦୁସାଗରରେ, ନା ଆଗରୁ ବି ଦେଇଛନ୍ତି?
ନାଇଁ, ମୁଁ ଆଗରୁ ଏଇଟା ତ ଫାଦର ମଦର ଥିଲା ଯାକ, ଫାଦର ଥିଲା ଯାକ ହେବନି। ଫାଦର ଯେବେଳେ ଏକ୍ସପାୟାର୍ଡ଼ କରିଲେ 2002ରୁ, 2002ରୁ ମୋ ଫାଦର ଏକ୍ସପାୟାର୍ଡ଼ କରିଯାଇଛନ୍ତି। 2003 ଠାରୁ ମୁଁ କରୁଥିଲି। ମୋ ଘର ହେଉଛି ଭଞ୍ଜନଗର, ମୁଁ ସେଠି କରୁଥିଲି। ଯେତେବେଳେ ମୁଁ ଏଠି ରିଟାୟାର୍ଡ଼ ପରେ ବାହାରେ ରିଟାୟାର୍ଡ଼ କଲି, ଏଠିକି ଆସିଲି। ଏଠି ଆସି ତା ପରଠାରୁ ଏଠି କରୁଛି। ଯେତେବେଳେ ସୁବିଧା ହେବ ଘରେ ଯାଇକରି କରୁଛି। ହଁ।
କେମିତି କ'ଣ ଶ୍ରାଦ୍ଧ ପାଇଁ ସବୁ ଆୟୋଜନ କରିଛନ୍ତି, କ'ଣ ଜିନିଷ ସାମଗ୍ରୀ?
ହଁ, ଶ୍ରାଦ୍ଧ ପାଇଁ ସାଧାରଣତଃ ବ୍ରାହ୍ମଣ କୂଳରେ ଅନ୍ନ ପିଣ୍ଡ ଦିଆଯାଏ। କିନ୍ତୁ ଆମେ ଠାକୁରଙ୍କ ଜାଗାରୁ ଆସୁଛୁ, ଏଠି ତ ଅନ୍ନ ପିଣ୍ଡ ସୁବିଧା ହେବନି। ତେଣୁ ଏଠି ଆମେ ଏଇ ଯେଉଁ ଆପଣଙ୍କର ଅଟା ନହେଲେ ଆଉ ଗୋଟେ ଛତୁଆ, ଏଇ ପିଣ୍ଡ କରିକି ଦେଉଛୁ।
ପିଣ୍ଡରେ ସବୁ କ'ଣ କ'ଣ ରହୁଛି ସେ ଭିତରେ?
ପିଣ୍ଡରେ ଆପଣଙ୍କର ମହୁ, କଦଳୀ, ପଞ୍ଚାମୃତ ପଡ଼ୁଛି। ପ୍ଲସ୍ ତାକୁ ଚକଟା ଚକଟି କରି ତାକୁ ଗୁଳା କରାହେଉଛି। ତାପରେ ହଁ, ପିତୃପୁରୁଷଙ୍କୁ ଦାନ କରାହେଉଛି। ଆଉ
ଏହି ଗୋଟିଏ ଦିନ ନୁହଁ, ହେଉଛି 15 ଦିନ ପର୍ଯ୍ୟନ୍ତ ସବୁ ଯେଉଁମାନେ ଥାନ୍ତି, ପିତୃପୁରୁଷମାନେ ଥାନ୍ତି, ସେମାନେ ଆସିଥାନ୍ତି। କାରଣ ଏହି ଦିନ ହିଁ ଗୋଟିଏ ମାହାତ୍ମ୍ୟ ଦିନ ଥାଏ। ଏହି ଦିନ ସେମାନେ ନିଜର ଯେଉଁମାନେ ଆତ୍ମୀୟ ଥାନ୍ତି, ସେମାନଙ୍କଠାରେ ଅଛି ପିତୃଦାନ ପାଇଥାନ୍ତି ବା ଯେଉଁ ପିଣ୍ଡ ଦାନ ପାଇଥାନ୍ତି। ସେମିତି ଆଉ ଜଣେ ଭାଇନା ଅଛନ୍ତି, ତାଙ୍କ ସହିତ ବି କଥା ହେବା। ଭାଇନା, ଆପଣ ଏଇଠି ତିଆରି କରୁଛନ୍ତି ପଇତା ଅଛି, ଆଜିର କ'ଣ ପଇତା ଯଦି କିଛି ମାହାତ୍ମ୍ୟ ଅଛି, ସେ ବିଷୟରେ ବି ଟିକେ ଜାଣିବାକୁ ଚାହେଁ।
ଆଜ୍ଞା ଶୁଣନ୍ତୁ, ଆଜିଠୁ ପଶିଲା 8:30ରୁ ଅପରପକ୍ଷ ମଉଳା ଶ୍ରାଦ୍ଧ ଆରମ୍ଭ ହେଲା। ଏହି ଶ୍ରାଦ୍ଧ ଏଇନା 15 ଦିନ ଧରି ଚାଲିବ, 2 ତାରିଖ ପର୍ଯ୍ୟନ୍ତ। ଏହି ଶ୍ରାଦ୍ଧ ହେଉଛି, ଦିନ ଶ୍ରାଦ୍ଧ ହେଉଛି ସାମସରିକ ଶ୍ରାଦ୍ଧ। ଏଇଟା ହେଉଛି ଅପରପକ୍ଷ ମଉଳା ଶ୍ରାଦ୍ଧ। ଏଇଟା ମାମୁଁ ଘର ବାପ ଘରକୁ ଦିଆହୁଏ ଶ୍ରାଦ୍ଧ। ଏଇଟା 15 ଦିନ ଧରି ଚାଲିବ।
15 ଦିନ ପର୍ଯ୍ୟନ୍ତ ଚାଲିବ।
2 ତାରିଖ ପର୍ଯ୍ୟନ୍ତ।
ମାହାତ୍ମ୍ୟ କ'ଣ ରହିଛି, ଯେମିତିକି ଆମେ ଜାଣିଛୁ ଆଗରୁ ମଧ୍ୟ?
ଶୁଣନ୍ତୁ, ଦିନ ଶ୍ରାଦ୍ଧ 3 ପୁରୁଷଙ୍କୁ ଦିଆହୁଏ, ଏଇଟା ତୁମକୁ 7 ପୁରୁଷକୁ ଦିଆହେବ।
କେମିତି ଅଛି ନା, ଯେମିତିକି ଆମେ ଦେଖିଛୁ, ଏଇଟା ମୁଖ୍ୟତଃ ହେଉଛି 15 ଦିନ ପର୍ଯ୍ୟନ୍ତ, ମାନେ ଆଜିଠୁ ଆରମ୍ଭ ହୋଇ ଅମାବାସ୍ୟା ତିଥି ପର୍ଯ୍ୟନ୍ତ ଚାଲିବ। ତ ଯିଏ ଚାହିଁବ, ଯେଉଁ ବ୍ୟକ୍ତି ଚାହିଁବ, ସେ ଶ୍ରାଦ୍ଧ କ'ଣ ମଝିରେ ଦେଇପାରିବେ ବା ଏ ଯେଉଁ ଶେଷ ଦିନ?
ଯେଉଁମାନେ ଚାହାନ୍ତି ଆଗରୁ ତିଥିରେ ଦେବା କଥା, ସେ ତିଥିରେ ଦେଉଛନ୍ତି। ଯିଏ ପ୍ରକୃତ ଦେଖୁଛନ୍ତି ପାଞ୍ଜି, ସେମାନେ ତିଥିରେ ଦେଉଛନ୍ତି। ଯେଉଁମାନେ ପାଞ୍ଜି ଦେଖୁନାହାନ୍ତି, ସେ କ୍ୟାଲେଣ୍ଡର ଦେଖି ଅନ୍ୟ ତିଥିରେ ପଳେଇ ଆସୁଛନ୍ତି। କାରଣ 15 ଦିନ ଭିତରେ ଦେବା ଭିତରେ ଯଦି 15 ଦିନ ଭିତରେ କାହାର କ'ଣ ଅସୁବିଧା ହେଲା, ସେ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ପ୍ରତିପଦାଠୁ ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ଦେଇପାରିବେ।
ଯେମିତି ଦେଖୁଥିଲେ କି ନନା ମଧ୍ୟ କହୁଥିଲେ କି ଏଇ ଦିନର ଅଛି ନିହାତି ଗୋଟେ ମାହାତ୍ମ୍ୟ ଅଛି, ସେଥିପାଇଁ ଏହି ଦିନ ସମସ୍ତେ ଆସନ୍ତି ଏବଂ ଯେଉଁ 15 ଦିନ ପର୍ଯ୍ୟନ୍ତ ଅଛି ପ୍ରତି ତିଥି ଅନୁସାରେ ସମସ୍ତେ ଆସି ପୂଜା କରନ୍ତି। ପୂଜା କରିବା ପରେ ଯେଉଁ ମାହାତ୍ମ୍ୟ ଥାଏ, ଯେଉଁ ପୂଜାର ଯେଉଁ ଆଶିଷ ଥାଏ, ସେମାନେ ଲାଭ କରନ୍ତି ଏବଂ ଯେଉଁ ନିଜର ପିତୃପୁରୁଷ ଥାନ୍ତି, ସେମାନଙ୍କୁ ମଧ୍ୟ ସେମାନେ ମୋକ୍ଷ ଦେଇପାରନ୍ତି ବା ପିଣ୍ଡଦାନ ଦିଅନ୍ତି, ଯାହାଦ୍ୱାରା କି ସେମାନଙ୍କ ମଧ୍ୟରେ ଯେଉଁ ଥାଏ ଯେଉଁ ସମ୍ପର୍କତା, ସେଟା ଅଧିକ ବଢ଼ିଥାଏ ଏବଂ ସେମାନେ ତାଙ୍କୁ ଦେଇ ତୃପ୍ତ କରିଥାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।